ଦେଖନ୍ତୁ, ବିଧିର ବିଧାନ କ'ଣ, ଯେତେବେଳେ ବୁଲିବା ପାଇଁ ଯାଇଥିଲେ କିଛି ସ୍ମୃତି ସାଉଁଟିଥାନ୍ତେ, ସେତେବେଳେ ସେ ନିଜେ ହିଁ ସ୍ମୃତି ହୋଇଯାଇଛନ୍ତି।
ନିହାତି ଆପଣ ଯେଉଁ କଥା କହୁଛନ୍ତି, କେହି ଗ୍ରହଣ କରିପାରୁନାହାନ୍ତି, କେହି କିଛି ବୁଝିପାରୁନାହାନ୍ତି ଏବଂ କାନ୍ଦ ବୋବାଳି ଜାରି ରହିଛି। ଲୋକମାନେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱର ଆସି ପହଞ୍ଚି ସାରିଲେଣି। ପ୍ରାୟ 5ରୁ 10 ମିନିଟ୍ ଭିତରେ ସେ ଆସି ଏଇଠି ପହଞ୍ଚିବେ, ଶେଷ ଦର୍ଶନ କରିବେ। ଶେଷ ଦର୍ଶନ ପରେ ଗାଁ ଶ୍ମଶାନକୁ ନିଆଯିବ ଶେଷକୃତ୍ୟ ପାଇଁ। କିନ୍ତୁ ଦେଖୁଥିବେ ଆପଣ କ୍ୟାମେରାର ଦୃଶ୍ୟ ଯେଉଁ ରହିଛି, ଆମେ ମଧ୍ୟ ଯେଉଁ ବର୍ଣ୍ଣନା କରିବା ଆମ ପାଇଁ ମଧ୍ୟ କୋଉଠି ନା କୋଉଠି କାଠିକର ପାଠ ହେଇପଡୁଛି। ଶବ୍ଦ ଆମେ ମଧ୍ୟ ପାଉନୁ ଏ ଘଟଣାକୁ ବର୍ଣ୍ଣନା କରିବା ପାଇଁ, ଏ ଦୃଶ୍ୟକୁ କହିବା ପାଇଁ। ଯେଉଁଭଳି ଭାବରେ ଜଣେ ସ୍ତ୍ରୀ ତାଙ୍କର ଯେଉଁ ଧୈର୍ଯ୍ୟ ରହିଛି ଏବଂ ସେ କିଭଳି ଭାବରେ ଦେଖନ୍ତୁ ସ୍ୱାମୀଙ୍କର ହାତକୁ ଧରିକି ରହିଛନ୍ତି, ତାଙ୍କୁ ଆଉଁସି ଦେଉଛନ୍ତି, ତାଙ୍କ ପାଖେ ପାଖେ ରହିଛନ୍ତି। ସେ ଶପଥ କରିଥିଲେ ତାଙ୍କ ପାଖେ ପାଖେ ସବୁଦିନ ରହିବେ। ସ୍ୱାମୀ ହାତ ଛାଡ଼ି ଚାଲିଗଲେ, କିନ୍ତୁ ସିଏ ତାଙ୍କ ସ୍ୱାମୀଙ୍କର ହାତ ଛାଡ଼ୁନାହାନ୍ତି, ତାଙ୍କ ସ୍ୱାମୀଙ୍କ ହାତକୁ ଧରି ରହିଛନ୍ତି। ତାଙ୍କର ଦୁଇଟି ହାତକୁ ସେ ତାଙ୍କର ଦୁଇଟି ହାତରେ ଜାବୁଡ଼ି ଧରିଛନ୍ତି। କଥା ହେଉଛନ୍ତି, ସ୍ୱାମୀଙ୍କ ସହିତ କଥା ହେଉଛନ୍ତି। କେତେବେଳେ ଜୋରରେ କାନ୍ଦୁଛନ୍ତି, କେତେବେଳେ ଚେତାଶୂନ୍ୟ ହେଇଯାଉଛନ୍ତି, କେତେବେଳେ ସେ ନିଜେ ନିଜେ କିଛି କଥା ହେଉଛନ୍ତି, ନିଜେ ନିଜେ କ'ଣ ସବୁ କହିଯାଉଛନ୍ତି, ନିଜେ ନିଜେ କ'ଣ ସବୁ ବୁଝିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସ୍ୱାମୀଙ୍କ ପାଖରେ ରହିଛନ୍ତି, ତାଙ୍କ ହାତ ଛାଡ଼ୁନାହାନ୍ତି। ଖୁସିର ସ୍ମୃତି ସାଉଁଟିବା ପାଇଁ ଯାଇଥିଲେ ବୁଲିବାକୁ, କିନ୍ତୁ ଇଏ ଯେଉଁ ସ୍ମୃତି ସାଉଁଟୁଛନ୍ତି ସେ କେବେ ବି ଭାବିନଥିବେ ଯେ ଏମିତି ସ୍ମୃତି ତାଙ୍କୁ କେବେ ସାଉଁଟିବାକୁ ପଡ଼ିବ, ଏମିତି ପରିସ୍ଥିତିର କେବେ ସାମ୍ନା କରିବାକୁ ପଡ଼ିବ। କଥା ଦେଇଥିଲେ ସ୍ୱାମୀ ଦୁଇ ଜଣ ସାଙ୍ଗ ହେଇ ସାରା ଜୀବନ ରହିବେ, କିନ୍ତୁ କଥା ରଖିନାହାନ୍ତି ସ୍ୱାମୀ। ଅଭିମାନ ମଧ୍ୟ ସ୍ତ୍ରୀଙ୍କର ଅଛି। ହାତ ଛାଡ଼ି ଦେଇଛନ୍ତି ସ୍ୱାମୀ, କିନ୍ତୁ ସିଏ ସ୍ୱାମୀଙ୍କର ହାତ ଧରିଛନ୍ତି। ଖୁସି କଟିବାକୁ ଯାଇଥିଲେ ଯେହେତୁ ଦୂରରେ, ଖୁସିର ସ୍ମୃତି ସାଉଁଟୁଥିଲେ, କିନ୍ତୁ ଏବେ ସବୁକିଛି ଓଲଟପାଲଟ ହେଇଯାଇଛି। ତ ଇଏ ହେଉଛି ଘର ସାମ୍ନାର ଦୃଶ୍ୟ ଏବଂ 3 ଦିନ ଧରି ମଧ୍ୟ ସମସ୍ତେ ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଘଟଣାକୁ ଶୁଣୁଥିଲେ, ନିଜର ମନର କୋହ, ନିଜର କଷ୍ଟକୁ ଚାପି ରଖିଥିଲେ। କିନ୍ତୁ ଆଜି ଏଇଠି ଆସିବା ପରେ, ମରଶରୀର ପହଞ୍ଚିବା ପରେ ସମସ୍ତେ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ପଦେ ଦୁଇ ପଦ କହୁଛନ୍ତି କି ନାଇଁ, ସମସ୍ତେ ଭୋ ଭୋ ହେଇ କାନ୍ଦି ପକାଉଛନ୍ତି। ତେବେ ଯାହା ସୂଚନା ରହିଛି ବର୍ତ୍ତମାନ, ଆଉ ମଧ୍ୟ କିଛି ସମୟର ଅପେକ୍ଷା, ହୁଏତ 5ରୁ 10 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଆସି ଏଇଠି ପହଞ୍ଚିବେ। ସେ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ, ଶ୍ରଦ୍ଧାଞ୍ଜଳି ଦେବା ପରେ ଗାଁ ଶ୍ମଶାନ ଯେଉଁ ରହିଛି ସେଇଠି ଶେଷକୃତ୍ୟ ହେବ। ହିନ୍ଦୁ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାସରିଛି। ଯେଉଁ ଗହଳି ରହୁଛି ହଜାର ହଜାର ସଂଖ୍ୟାରେ, ଯେହେତୁ ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ତାଙ୍କର ଗାଁ ପୁଅକୁ, ଗାଁ ଭାଇଙ୍କୁ, ଗାଁର ମୁନା ନନାଙ୍କୁ କି ପ୍ରଶାନ୍ତ ଶତପଥୀଙ୍କୁ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ସେଥିପାଇଁ ଗହଳି ମଧ୍ୟ ରହିଛି। ପୋଲିସ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଗହଳିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିନେଇକି କଡ଼ା ବ୍ୟବସ୍ଥା ମଧ୍ୟ କରାଯାଉଛନ୍ତି। କିନ୍ତୁ ଲୋକେ ମାନିବାକୁ ରାଜି ନୁହନ୍ତି। ଏଠୁ ବାହାରି ଗଲେ ମଧ୍ୟ ରାସ୍ତା କଡ଼ରେ, ବାଡ଼ କଡ଼ରେ ସମସ୍ତେ ଅନେଇକି ବସୁଛନ୍ତି, ଅଟକି ରହିଯାଉଛନ୍ତି, କେହି ଛାଡ଼ି ଯିବାକୁ ରାଜି ନୁହନ୍ତି ଏହି ଅଞ୍ଚଳକୁ। କିନ୍ତୁ ଆପଣ ଦେଖୁଥିବେ ଏବେ କିଭଳି ଭାବରେ ସିଧାସଳଖ କ୍ୟାମେରାରେ ଦେଖୁଥିବେ, ତାଙ୍କ ଧର୍ମପତ୍ନୀ ବସିଛନ୍ତି, ଅନେଇକି ରହିଛନ୍ତି ସ୍ୱାମୀଙ୍କୁ, ହାତ କିନ୍ତୁ ଛାଡ଼ୁନାହାନ୍ତି, ହାତ ଧରିକିରି ରହିଛନ୍ତି, ବିକଳ ହେଉଛନ୍ତି, ନେହୁରା ହେଉଛନ୍ତି, କଥା ହେଉଛନ୍ତି, ହାତକୁ ଜାବୁଡ଼ି ଧରିଛନ୍ତି। ସିଏ ତାଙ୍କର କଥାକୁ ରଖିଛନ୍ତି। ସେ କହିଥିଲେ ସ୍ୱାମୀଙ୍କ ହାତ ଛାଡ଼ିବେନି, କିନ୍ତୁ ସେ ଛାଡ଼ୁନାହାନ୍ତି, ପାଖରେ ବସିକି ରହିଛନ୍ତି। କେତେବେଳେ ଚୁପ୍ ହେଇଯାଉଛନ୍ତି, କେତେବେଳେ କାନ୍ଦୁଛନ୍ତି। ସମସ୍ତେ ତାଙ୍କୁ ବୁଝାଉଛନ୍ତି, ଧୈର୍ଯ୍ୟ ଧରିବାକୁ ସାହସ ଦେଉଛନ୍ତି, କଥା ହେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ସ୍ତ୍ରୀ ଯିଏକି 3 ଦିନ ହେଲାଣି ସ୍ୱାମୀଙ୍କର ମର ଶରୀର ସାଙ୍ଗରେ ସାଙ୍ଗରେ ରହିଛନ୍ତି, ସାଙ୍ଗରେ ପିଲା ରହିଛି ଏବଂ ଆଜି ଆସି ସେ ତାଙ୍କ ପରିବାର ସହିତ ପହଞ୍ଚନ୍ତି, ପରିବାର ପାଖରେ ପହଞ୍ଚନ୍ତି, ନିଜ ଘରରେ ପହଞ୍ଚନ୍ତି, ଅଗଣାରେ ପହଞ୍ଚିଛନ୍ତି। ସମସ୍ତେ ଭାଇ ଭଉଣୀ, ତାଙ୍କର ଆତ୍ମୀୟ ପରିଜନ ସମସ୍ତେ ଆସି ପହଞ୍ଚିଛନ୍ତି, କିନ୍ତୁ ସିଏ ତାଙ୍କ ସ୍ୱାମୀଙ୍କର ହାତକୁ ଧରି ବସି ରହିଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ବେଳେବେଳେ କିଛି ବୁଝି ଯାଉଛନ୍ତି, ବେଳେବେଳେ ଅବୁଝା ମଧ୍ୟ ହେଇପଡ଼ୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଯିବେ। ଆଉ କିଛି ସମୟ ଭିତରେ ସେ ବାଲେଶ୍ୱର ପହଞ୍ଚି ସାରିଛନ୍ତି। ଏବେ ତାଙ୍କ ଘରକୁ ଆସିବେ ଏବଂ ଘରୁ ଗାଁ ଶ୍ମଶାନ ଯେଉଁ ରହିଛି ସେଠିକି ନିଆଯିବ ଏବଂ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯାଇପାରନ୍ତି, କିନ୍ତୁ ପ୍ରଥମେ ତାଙ୍କ ଘରକୁ ଆସିବେ। ଏ ହେଉଛି ଘର ଦାଣ୍ଡରେ, ଘର ସାମ୍ନାରେ ପ୍ରଶାନ୍ତ ଶତପଥୀଙ୍କର ମରଶରୀର ରଖାଯାଇଛି। ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ନିଜର କୋହକୁ କେହି ସମ୍ଭାଳି ପାରୁନାହାନ୍ତି। ଯିଏ ବି ଏଠୁ ଦେଖିକିରି ଯାଉଛନ୍ତି, ବାହାରେ ଯାଇକି କାନ୍ଦୁଛନ୍ତି। ପ୍ରଶାନ୍ତ ଏମିତି ପିଲା ଥିଲେ, ମୋ ନାନା ଏମିତି କହୁଥିଲେ, ନାନା ଏମିତି କରିବେ କହିଥିଲେ। ନିଜ ନିଜର ସ୍ମୃତିକୁ ବଖାଣୁଛନ୍ତି ସମସ୍ତେ, ମନେ ପକାଉଛନ୍ତି। କିନ୍ତୁ ଅବୁଝା ଅଛନ୍ତି ସ୍ତ୍ରୀ, ତାଙ୍କର ଧର୍ମପତ୍ନୀ। ଦେଖନ୍ତୁ ଆପଣ ସେ ଦୃଶ୍ୟ, ସାଧା ସାମ୍ନାରେ ହାତକୁ ଧରି ରହିଛନ୍ତି, କଥା ହେଉଛନ୍ତି। ତାଙ୍କ ନଖ ହୁଏତ ପଡ଼ିଯାଇଛି, ସେଥିପାଇଁ ସେ ନଖକୁ ଦେଖୁଛନ୍ତି। କ'ଣ ସବୁ ହାତରେ ଦେଖି ଯାଉଛନ୍ତି, କ'ଣ ସବୁ କହି ଯାଉଛନ୍ତି। କେତେବେଳେ ଭୋ ଭୋ ହେଇ କାନ୍ଦୁଛନ୍ତି ତ କେତେବେଳେ ଚେତାଶୂନ୍ୟ ହେଇଯାଉଛନ୍ତି। ତାଙ୍କର ସ୍ତ୍ରୀ ରହିଛନ୍ତି, ଘର ସାମ୍ନା ରହିଛନ୍ତି, ସ୍ୱାମୀଙ୍କ ପାଖ ଛାଡ଼ି ସେ ଯାଉନାହାନ୍ତି। ସମସ୍ତେ ବୁଝାଉଛନ୍ତି ତାଙ୍କୁ। ଆଉ କିଛି ସମୟ ପରେ ସେ ସ୍ୱାମୀଙ୍କ ଶରୀରକୁ ଆଉ ପାଖରେ ହୁଏତ ପାଇବେ ନାହିଁ। ବାରମ୍ବାର ମନକୁ ବୁଝେଇବାକୁ ଚେଷ୍ଟା କରି ମଧ୍ୟ ସେ ବୁଝେଇ ପାରୁନାହାନ୍ତି। ସେ ଆଉ କିଛି ସମୟ ପରେ ଶେଷକୃତ୍ୟ କରାଯିବ। ସମସ୍ତେ ଅଛନ୍ତି, ପରିବାର ଲୋକ ତାଙ୍କ ପାଖରେ ରହିଛନ୍ତି, ଆଜି ସମସ୍ତେ ତାଙ୍କ ପାଖରେ ରହିଛନ୍ତି। କିନ୍ତୁ 2 ଦିନ ହେଲାଣି ସେ ସେଠି ଏକା ଥିଲେ, ଆଜି ଆସି ଘରେ ପହଞ୍ଚି ସାରିଛନ୍ତି ସମସ୍ତଙ୍କ ଗହଳି ଭିତରେ। କିନ୍ତୁ ସ୍ୱାମୀଙ୍କର ସେ ହାତ ଧରିଛନ୍ତି, ସ୍ୱାମୀଙ୍କ ସହିତ କଥା ହେଉଛନ୍ତି, ତାଙ୍କ ହାତକୁ ଧରିକି ରଖିଛନ୍ତି, ସତେ ଯେମିତି ସେ କିଛି କହୁଛନ୍ତି ଆଉ ସ୍ୱାମୀ ତାଙ୍କ କଥା କିଛି ଶୁଣୁଛନ୍ତି। ଇଏ ହେଉଛି ଯେଉଁ ଦୃଶ୍ୟ ରହିଛି, ହୃଦୟ ବିଦାରକ ଦୃଶ୍ୟ ରହିଛି, ଘର ସାମ୍ନାର ଦୃଶ୍ୟ। ଆଉ କିଛି ସମୟ ପରେ ହୁଏତ ଏ ଘର ଦାଣ୍ଡ ଖାଁ ଖାଁ ହେଇଯିବ। ଏଠି ସମସ୍ତେ ଯେହେତୁ ଆସିଛନ୍ତି ଶେଷ ଦର୍ଶନ ପାଇଁ, ବେଶ ଗହଳି ଲାଗି ରହିଛି। କିନ୍ତୁ ଯେତେବେଳେ ଆଉ କିଛି ସମୟ ପରେ ଶେଷକୃତ୍ୟ କରାଯିବା ପାଇଁ ଗାଁ ଶ୍ମଶାନକୁ ନିଆଯିବ ମର ଶରୀର, ହୁଏତ ଏଇ ଘର ଅଗଣା, ଏଇ ଦାଣ୍ଡ ସୁନସାନ ହେଇଯିବ। ତିନି ଭାଇଙ୍କ ଭିତରେ ମଝିଆ ଭାଇ ଚାଲିଗଲେ, ତେଣୁ ଦୁଇ ଭାଇ ଆଉ ଧୈର୍ଯ୍ୟ ଧରିପାରୁନାହାନ୍ତି। ଅନେକ କଥା ବଡ଼ ଭାଇ କହିଛନ୍ତି ପ୍ରତିକ୍ରିୟାରେ, କିଭଳି ସେମାନେ ଏକ ହେଇକି ରହିବେ। ପ୍ରଶାନ୍ତ ଶତପଥୀ ସବୁବେଳେ କହୁଥିଲେ ଯେ ଆମେ ପରିବାର କେବେ ବି ଭାଙ୍ଗିବାକୁ ଦେବାନି, ଆମେ ଏକ ହେଇକି ରହିବା। ଅନେକ ପରିବାର ଭାଇ ଭାଇ ଭାଗ ହେଇଯାଆନ୍ତି, ଅଲଗା ହେଇଯାଆନ୍ତି, ଏମିତି ଦୃଶ୍ୟ ସାମ୍ନାକୁ ଆସେ। କିନ୍ତୁ ଆମେ ଥିବା ପର୍ଯ୍ୟନ୍ତ ଆମେ କେବେ ଅଲଗା ହେବା ନାହିଁ, ଆମ ପରିବାର ଏକ ରହିବ, ଆମେ ତିନି ଭାଇ ଏକ ରହିବା। ଏ କଥା ମଧ୍ୟ ସବୁବେଳେ କହୁଥିଲେ ବୋଲି ତାଙ୍କ ଭାଇ ମଧ୍ୟ ସେ କଥାକୁ ବାରମ୍ବାର କହୁଛନ୍ତି। ଘରର ଜଣେ ଗାର୍ଡିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କିଛି ଘରର ଦାୟିତ୍ୱ ତାଙ୍କ ଉପରେ ଥିଲା, ପ୍ରଶାନ୍ତ ଶତପଥୀଙ୍କ ଉପରେ। ଘରର ଦାୟିତ୍ୱ ବୁଝୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ତାଙ୍କର ବର୍ତ୍ତମାନ ପହଞ୍ଚିଯିବେ ଆଉ କିଛି ସମୟ ଭିତରେ। ବର୍ତ୍ତମାନ ତାଙ୍କର ଯେଉଁ ଏସ୍କର୍ଟ ଗାଡ଼ି ମଧ୍ୟ ଆସି ପହଞ୍ଚିଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରୋଟୋକଲ ୱାଇଜ୍ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଗହଳି ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ବେଶ ଗହଳି ରହିଛି, ଲୋକମାନେ ଭିଡ଼, ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ଗାଁ ରାସ୍ତାରେ ସେ ମଧ୍ୟ ଆସୁଛନ୍ତି, ଯାହା ସୂଚନା ଆସୁଛି ଏଇ ଘର ପାଖକୁ ଆସୁଛନ୍ତି। ମୁଖ୍ୟ ରାସ୍ତାରୁ ଏଇ ଯେଉଁ ଇଶାଣୀ ଭିତରେ ତାଙ୍କର ଘର ରହିଛି, ଇଶାଣୀ ଗାଁରେ ତାଙ୍କର ଘର ରହିଛି, ଘରକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ ପାଇଁ। ଏଇ ଘରକୁ ଆସିବା ପରେ, ଶେଷ ଦର୍ଶନ କରିବା ପରେ ଗାଁ ଶ୍ମଶାନକୁ ନିଆଯିବ ଶେଷ ଦର୍ଶନ ପାଇଁ। ଏବେ ଆଉ ହୁଏତ ଆଉ 2-3 ମିନିଟ୍ ଭିତରେ, କିଛି ମିନିଟ୍ ଭିତରେ ତ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ସେଥିପାଇଁ ପ୍ରୋଟୋକଲ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଗୋଟିଏ ପଟେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରୁଛନ୍ତି, ଆୟୋଜନ କରୁଛନ୍ତି। ଆଉ ଗୋଟେ ପଟେ ପରିବାର ବର୍ଗ ହିନ୍ଦୁ ରୀତିନୀତି ଅନୁଯାୟୀ କିଭଳି ଶେଷକୃତ୍ୟ କରାଯିବ ସେ ନେଇକରି ମଧ୍ୟ ସବୁକିଛି ବ୍ୟବସ୍ଥା କରିଛନ୍ତି। ତ ଆଉ ଗୋଟେ ପଟେ ଧର୍ମପତ୍ନୀ ସ୍ୱାମୀର ହାତକୁ ଚାବୁଡ଼ି ଧରି କ'ଣ ସବୁ କହିଯାଉଛନ୍ତି, କିଛି ବୁଝାଉଛନ୍ତି, କିଛି ନିଜେ ବୁଝୁଛନ୍ତି। ଆଉ କିଛି ମାତ୍ର ସମୟର ଅପେକ୍ଷା, ଏ ଗହଳି ଭାଙ୍ଗିଯିବ, ସମସ୍ତେ ନିଜ ନିଜ ଘରକୁ ଫେରିଯିବେ। କିନ୍ତୁ ଏ ପରିବାର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଏ ପରିବାର ଯେଉଁ ପୁଅକୁ ହରେଇଛି, ସେ ପୁଅ କେବେ ଫେରିବେନି। ସେଥିପାଇଁ ସମସ୍ତଙ୍କ ଭିତରେ ସେ କୋହ, ସେ ରାଗ ଯେ ଯେଉଁଭଳି ଭାବରେ ଅମାନୁଷିକ କାଣ୍ଡ ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଦାବି କରୁଛନ୍ତି ସମସ୍ତେ, ଗୁହାରି କରୁଛନ୍ତି ସମସ୍ତେ। ଏବଂ ଯେଉଁ ଅସନ୍ତୋଷ ରହିଛି ମନ ଭିତରେ, ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ରହିଛି କି।
କିଏ କହିପାରୁଛନ୍ତି, କିଏ କହିପାରୁନାହାନ୍ତି, କିଏ କାନ୍ଦିକିରି କହୁଛନ୍ତି, କିଏ ଚିତ୍କାର କରିକିରି କହୁଛନ୍ତି। କିନ୍ତୁ ଆଉ ସମସ୍ତେ କିଛି ସମୟ ଭିତରେ ଯେଉଁ ଗାଁ ଶ୍ମଶାନ ରହିଛି ସେଠିକି ଯିବେ। କିନ୍ତୁ ଏବେ ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ଆସିକି ତାଙ୍କର ଗାଡ଼ି ପହଞ୍ଚିଲାଣି ତାଙ୍କ ଫାଟକ ପାଖରେ, ଭିତରକୁ ଆସିବେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଗାଁରେ ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ, ଶେଷ ଦର୍ଶନ କରିବେ। ଫେରୁଛୁ ଖୁବ୍ ଶୀଘ୍ର ସୁମନା ଆପଣଙ୍କ ପାଖକୁ।